ଯୋଡ଼ି ହିରୋ ହିରୋଇନ ଦେଖିଛୁ। ତ ଭାଇ, ଏ ଜାଗାର ଟିକେ ସଂଯମତା ରକ୍ଷା କରନ୍ତୁ। ବହୁତ ହି ବଢିଆ ଜାଗା ଗୋଟେ। ସବୁ ଯାକ ମାଛ ନେଇଗଲେ ମୁଁ ତ ମନ ଦୁଃଖ ହବନି?
ଏ ପଲସର ଗାଡି, ଏ ପଲସର ଗାଡି।
ଭାଇ, ତ ଏଇଠି ମଧ୍ୟ ମାଙ୍କୁ ପୂଜା କରାହଉଛି ମାଙ୍କୁ। ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ତପନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡିଓରେ ଏବଂ ପୁଣି ଆଉ ଏକ ନୂଆ ଜାଗାରେ। ତ ଭାଇ ଭଉଣୀ ମାନେ, ଆଜି ଆମେ କଟକର ଏମିତି ଏକ ଜାଗାରେ ଆସି ପହଞ୍ଚି ଯାଇଛେ, ତ ଯାହାକୁ କଟକର ଲୋକ ମଧ୍ୟ ବହୁତ କମ ଜାଣନ୍ତି। ତ ସେଇଟା ହିଁ ତ ଆଜିର ଭିଡିଓ ଜମା ବି ସ୍କିପ୍ କରନ୍ତୁ ନାହିଁ, ଜମା ବି ମିସ୍ କରନ୍ତୁ ନାହିଁ, କାହିଁକି ନା ମୁଁ ଆଜି ଆପଣଙ୍କୁ କଟକର ଗୋଟେ ଏମିତି ଜାଗାକୁ ନେଇଯିବି, ତ ଯେଉଁଠି ରହିଛି ହରିଆଲି ପାହାଡ ଆଉ ତା ସହିତ ପାହାଡର ପାଦଦେଶରେ ନୀଳ ନୀଳ ପାଣି ଆଉ ପାଣି ସହିତ ମା ଡମଡମଣିଙ୍କ ଆଶୀର୍ବାଦ। ଭାଇ ଭଉଣୀ ମାନେ, ଆଜିର ଭିଡିଓ ବହୁତ ଇଣ୍ଟରେଷ୍ଟିଂ ହବ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି କଟକର ଚୌଦ୍ୱାରରେ। ତ ଚୌଦ୍ୱାରର ଗାନ୍ଧୀ ଛକର ଓଭରବ୍ରିଜ ଉପରେ ଅଛି। ତ ଦେଖିପାରୁଥିବେ, ମୋ ସାମ୍ନାରେ ରହିଲା ଏ ଗାନ୍ଧୀ ଛକର ଓଭରବ୍ରିଜ। ତ ଦେଖିପାରୁଥିବେ, ତ ଆର ଛକ କଳିଙ୍ଗ ଛକ। ତ ଏଇ ରାସ୍ତାଟି ଯିଏ ଅନୁଗୁଳ ଆଉ ଢେଙ୍କାନାଳକୁ ସଂଯୋଗ କରୁଛି। ତ ଏଇପଟ ରାସ୍ତା ଯାହା ରହିଲା କଟକ ଆଉ ଭୁବନେଶ୍ୱରକୁ, କଟକ, ଭୁବନେଶ୍ୱର, କଲିକତାକୁ ସଂଯୋଗ କରୁଛି। ଏଇଟା ହିଁ ଭାଇ ଭଉଣୀ ମାନେ, ତ ଭିଡିଓରେ ଲାଷ୍ଟ ଯାଏ ବନେଇ ରୁହନ୍ତୁ ଆଉ ସେ ଜାଗାରେ ପହଞ୍ଚିବା ପର୍ଯ୍ୟନ୍ତ ଏଠାକାର ଲୋକାଲ ଭ୍ୟୁ ଏନ୍ଜୟ କରନ୍ତୁ। ତ ଭିଡିଓ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ହିଁ ମଜାଦାର ହବ। So stay tuned, enjoy the vlog.
ଏ ପଲସର ଗାଡି, ଏ ପଲସର ଗାଡି।
ଭାଇ, ପଲସର ଗାଡି ଭାଇ ପାର କରିବନି, ଭୋଳା ବାବା ପାର କରେଗା। ଦେଖିପାରୁଥିବେ, ଆମେ ଫାଇନାଲି ସେଇ ଇଣ୍ଟରେଷ୍ଟିଂ ଜାଗାରେ ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ, ମୋ ପଛପଟେ ଅଛି ଏଠାକାର ଆରାଧ୍ୟ ଦେବୀ ମା ଡମଡମଣି। ତ ଦେଖିପାରୁଥିବେ, ଆରାଉଣ୍ଡ ଏରିଆ ଏମିତି କିଛି ଅଛି। ତ କେତେ ଇଣ୍ଟରେଷ୍ଟିଂ ଅଛି, ତ ଦେଖିପାରୁଥିବେ। ତ ସେଇଟା ହିଁ ତ ଏଇପଟେ ରହିଲା ମା ଡମଡମଣିଙ୍କ ମନ୍ଦିର। ତ ଏଇପଟେ ରହିଲା ଡ୍ୟାମଟା। ତ ପ୍ରଥମେ ମାଆଙ୍କୁ ଦର୍ଶନ କରିବା, ତାପରେ ଆମେ ଡ୍ୟାମକୁ ଯିବା। ତ ସେଇଟା ହିଁ ମୋ ଭାଇ ସେଠି ଛିଡ଼ା ହେଇଛି, ଅପେକ୍ଷା କରିଛି। ତ ଚାଲନ୍ତୁ, ପ୍ରଥମେ ମାଆଙ୍କୁ ଦର୍ଶନ କରି ପୁଣି ଡ୍ୟାମକୁ ଯିବା। ତ ସେଇଟା ହିଁ ତ ଭାଇ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି ଏଇଠି ପହଞ୍ଚିବା କ୍ଷଣି ଆପଣଙ୍କୁ ମଣିଷ ସ୍ୱାଗତ କରନ୍ତୁ କି ନ କରନ୍ତୁ, କିନ୍ତୁ ସ୍ୱାଗତ କରିବେ ମାଳ ମାଳ ମାଙ୍କଡ଼। ତ ଇଏ ଅଛି ମା ଡମଡମଣିଙ୍କ ମନ୍ଦିର। ତ ଦେଖିପାରୁଥିବେ, ଏଇଠି କେତେ ସାରା ମାଙ୍କଡ଼ ଅଛନ୍ତି। ତ ଦେଖ, ସେ ପାହାଡ଼ ଉପରେ ବି ମାଙ୍କଡ଼ ବସିଯାଇଛି। ତ ଦେଖିପାରୁଥିବେ କେତେ ସାରା ମାଙ୍କଡ଼। ତ ଏଇଠି ମଧ୍ୟ ମାଙ୍କୁ ପୂଜା କରାହଉଛି, କିଛି ମାଙ୍କର ପ୍ରତିମୂର୍ତ୍ତି ରଖା ହେଇକି। ତ ଦେଖିପାରୁଥିବେ। ତ ଏବେ ଚାଲ, ସେଇ ଆମେ ଯୋଉଥିପାଇଁ ଆସିଥିଲେ ସେଇ ଡ୍ୟାମକୁ ଦେଖିବା, ଡମଡମଣି ଡ୍ୟାମକୁ। ତ ତାର ଖୁବସୁରତିକୁ ଟିକେ ଏନ୍ଜୟ କରିବା। ତ ଚାଲ, ଆମେ ବର୍ତ୍ତମାନ ସେଇ ଡମଡମଣି ଡ୍ୟାମରେ ଅଛେ। ତ ଦେଖିପାରୁଥିବେ, ଏମିତି କିଛି ଅଛି ଏଠାକାର ଦୃଶ୍ୟ। ତ ଏ ଭାଇ, ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା ଏଠାକାର ସନସାଇନ୍ ଆଉ ସନସେଟ୍ ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ହି ବୋବାଲ ଲାଗେ। ତ ସେଥିପାଇଁ ଏଠି ବହୁତ ସାରା ଲୋକ ଆସନ୍ତି ସେଇ ସନସାଇନ୍ ଆଉ ସନସେଟ୍ ଦେଖିବା ପାଇଁ। ତ ଦେଖିପାରୁଥିବେ କେମିତି ଗୋଟେ ପାହାଡ଼ ଉପରୁ ସୂର୍ଯ୍ୟ ଉଦୟ ହେବେ ଆଉ ଉଇଁବେ, ତ କେତେ ଇଣ୍ଟରେଷ୍ଟିଂ ଲାଗିବ ସେଇଟା ଆପଣମାନେ କୁହନ୍ତୁ। ସିଏ ଆଇଛି ନୂଆ ନୂଆ, ଜାଣିଯିବ। ତ ଭାଇ ସିଏ ଆଉ ସାଙ୍ଗ, ତମେ କୋଉ କ୍ଲାସରେ ପଢୁଛ ସବୁ? ଏ ଏତେ ଏତେ ବଡ କ୍ଲାସରେ ପଢିଲେଣି, ତମେ ଛୋଟିଆ ଛୋଟିଆ ଦେଖାଯାଉଛ। ଅଷ୍ଟମ ନବମରେ ପଢିଲେଣି, ଏ ଆଉ ବଡ ହବନି ନା କଣ? ଇଏ ଆଉ ବଡ ହବେନି ନା କଣ? ଏ ଭାଇ, ମୋ ଭାଇ ମାନେ ଏଇଠି ମାଛ ଧରୁଥିଲେ, ତ ଦେଖିପାରୁଥିବେ। ଭାଇ, ମୋ ଭାଇ କଣ କହୁନୁ? ଲାଜ କଲୁ ଆଉ। ଏ କହିବୁନି ଯଦି ଆଉ କଣ ମୁଁ ଭିଡିଓ କରିବି? କହିବୁନି? ନବମରେ ପଢିଲୁ ତୁ, କଣ ଏମିତି ଭିଡିଓ ତୁ ବି କରିବୁ ନା ନାଇଁ? ଏ ତୁ କାଇଁ, ତୋ ନାଁ କଣ କହିବୁନି? ଏ ତାହେଲେ ତମ ମାଛ ମତେ ଦିଟା ଦବୁ ନା ନାଇଁ? ଆଉ କିଏ ଧରିଛି? ଆଉ ଦବୁନି? ମୁଁ ନେଇକି ଯିବି ତ ଖାଇବା ପାଇଁ ଆଜି। ସବୁ ଯାକ ନେଇଗଲେ ତ ମନ ଦୁଃଖ ହବନି? ଏଁ? ସବୁ ଯାକ ମାଛ ନେଇଗଲେ ମୁଁ ତ ମନ ଦୁଃଖ ହବନି? ମନ ଦୁଃଖ ହବ ଏଇ, ତାହେଲେ ଦବୁ କାଇଁ?
ଦେ ଧର, ମୁଁ ଗୋଟେ ପକେଇବି କି?
ଏଁ?
ଭିଡିଓ କର।
ଭାଇ, ଆଜି ଡମଡମଣିରେ ଫସିଗଲୁ ରେ ଭାଇ। कितना बारिश हो रहा है देखो ଭାଇ, ଆଜି ଡମଡମଣିରେ ପୁରା ଫସିଗଲୁ। ତ ଆପଣମାନଙ୍କୁ ଡମଡମଣି ଡ୍ୟାମ୍ ଦେଖେଇବା ଚକ୍କରରେ ଆଜି ମୁଁ ପୁରା ଓଦା ହେଇ ନୟାନ୍ତ ହେଲାଣି। ମୋ ଭାଇ ବି କେବେ ଭାବିନଥିଲି ଏମିତି ଗୋଟେ ସମୟ ଆସି ପହଞ୍ଚିବ ବୋଲି। ତଥା ଫିର ବି ଏ ବର୍ଷାରେ ଥରେ ଡମଡମଣିର ଭ୍ୟୁ ଦେଖ କେମିତି। ଦେଖିଲେ ଭାଇ, ଏଠାକାର ଭ୍ୟୁ କେତେ ଇଣ୍ଟରେଷ୍ଟିଂ ଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଆପଣମାନଙ୍କୁ କେବେ ବି ସଜେଷ୍ଟ କରିବିନି କି ଆପଣମାନେ ଆପଣଙ୍କ ଫ୍ୟାମିଲି ନେଇକି ଏଠି ଜାଗାକୁ ଆସନ୍ତୁ, କାହିଁକିନା ଏ ଜାଗାର ପରିସ୍ଥିତି ଜମା ବି ଭଲ ନାହିଁ। ତ ଭାଇ, ମୁଁ ଯେତିକି ସମୟ ରହିଲି, ତ ଯଦି 2 ଘଣ୍ଟା ରହିଛି, ତାହେଲେ 2 ଘଣ୍ଟା ଭିତରେ ମୁଁ 120 ଯୋଡ଼ି ହିରୋ ହିରୋଇନ୍ ଦେଖିଛି। ତ ଭାଇ, ଏ ଜାଗାର ଟିକେ ସଂଯମତା ରକ୍ଷା କରନ୍ତୁ। ବହୁତ ହି ବଢ଼ିଆ ଜାଗା ଗୋଟେ। ଯେଉଁ ଭାଇ ଭଉଣୀମାନେ ବି ଏଠିକି ବୁଲିବା ପାଇଁ ଆସୁଛନ୍ତି, ତ ଏ ଜାଗାର ଭ୍ୟୁ ଏନ୍ଜୟ କରନ୍ତୁ, ତାକି ନିଜକୁ ଏନ୍ଜୟ କରନ୍ତୁ ନାହିଁ। ତ ସେଇଟା ହିଁ ଭାଇ ଭଉଣୀମାନେ, ତ ଯଦି ଆପଣମାନେ ଫ୍ୟାମିଲି ସହିତ ଆସନ୍ତି, କେବେ ବି ଏ ଜାଗାକୁ ସିଲେକ୍ଟ କରନ୍ତୁ ନାହିଁ। ଜମା ବି ଆପଣମାନଙ୍କ ପାଇଁ ଭଲ ହେବନି କି ଭଲ ବି ମଧ୍ୟ ଲାଗିବନି। ଫ୍ୟାମିଲି, ବାପା ବା ଭାଇ ଭଉଣୀ ସାଙ୍ଗରେ ଏଭଳିଆ ଦୃଶ୍ୟ ଆପଣ ଦେଖି ହିଁ ପାରିବେ ନାହିଁ। ତ ସେଇଟା ହିଁ। ତ ଏଇ ଭିଡ଼ିଓରେ ଏତିକି। ପୁଣି ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ ଆଉ ପୁଣି ଆଉ ଏକ ନୂଆ ଜାଗାରେ। ତ ମୁଁ ଆପଣମାନଙ୍କୁ କହିବି କି ଏମିତି ଭିଡ଼ିଓରେ ମୁଁ ଆଉ କେବେ ବି ଆସିବି ନାହିଁ ଏଭଳିଆ ଜାଗାକୁ ଆପଣମାନଙ୍କ ସାମ୍ନାକୁ ଆଣିକି। ଆଉ ମୋତେ ହିଁ ତ ଭଲ ଲାଗିଲାନି, ସେଥିପାଇଁ ତ ବେଶୀ କିଛି ମୁଁ ଦେଖେଇ ପାରୁନି କି ସେ ଦୃଶ୍ୟ ବି ଦେଖେଇ ହେବ ନାହିଁ। ତ ସେଇଟା ହିଁ। ତ ଚାଲ, ତ ଭାଇ, ମା ପ୍ରଭୁ ତମକୁ ମା ଭରସା।